ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କ ଜନ୍ମ ଶତବାର୍ଷିକୀ ଆଲୋଚନା ଚକ୍ର ଏବଂ କଥା ସନ୍ଧି କାର୍ଯ୍ୟକ୍ରମ ଆୟୋଜିତ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ସ୍ମୃତି କମିଟି ଯୁଗ୍ମ ସମ୍ପାଦକ ଇନ୍ଦିରା ଉଦ୍ଗାତା ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଜଣାଇଥିଲେ।
ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ। ଏବଂ ଶ୍ରୀ ଉଦ୍ଗାତା ପଶ୍ଚିମ ଓଡ଼ିଶାରେ ଜନ୍ମିତ ହେଲେ ମଧ୍ୟ ଓଡ଼ିଆ ସାହିତ୍ୟକୁ ତାଙ୍କର ଗବେଷଣାତ୍ମକ ଜ୍ଞାନ ତାଙ୍କର ପ୍ରଦାନ କରିଛନ୍ତି ଏବଂ ଅନେକ କ୍ଷେତ୍ରରେ ତାଙ୍କର ଗଳ୍ପ, କବିତା ଠାରୁ ଆରମ୍ଭ କରି ନାଟକ ଏବଂ ସମାଲୋଚନା, ବିଭିନ୍ନ କ୍ଷେତ୍ରରେ ସେ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ତେଣୁ ସେଭଳି ଜଣେ ଯଶସ୍ୱୀ ସାହିତ୍ୟ ସ୍ରଷ୍ଟାଙ୍କର ଜନ୍ମ ଶତବାର୍ଷିକୀ କେନ୍ଦ୍ର ସାହିତ୍ୟ ଏକାଡେମୀ ଭୁବନେଶ୍ୱରରେ ପାଳନ କରିବା ନିଶ୍ଚିତ ଭାବରେ ଗୋଟେ ଗୌରବର ବିଷୟ।
ସାହିତ୍ୟିକ, ସମାଲୋଚକ, ଗବେଷକ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କର ଜନ୍ମ ଶତବାର୍ଷିକୀ ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମ ଭିତରେ ଇଏ ଏକ ମହନୀୟ କାର୍ଯ୍ୟକ୍ରମ ଯେ ବିଶିଷ୍ଟ ସାହିତ୍ୟିକମାନଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବ କରାଯାଏ। ସେହି କ୍ରମରେ ଆଜି ଯଦିଓ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ଜନ୍ମ, କିନ୍ତୁ ଭୁବନେଶ୍ୱରରେ ପାଳନ କରିବା, ରାଜ୍ୟ ରାଜଧାନୀରେ ପାଳନ କରିବା ଏଟା ଗୌରବନୀୟ ଇତିହାସ। ଏବଂ ତାପରେ ରାଜ୍ୟ ସଂଗ୍ରହାଳୟର ଏ ଅଡ଼ିଟୋରିୟମରେ ଆଜି ପାଳନ କରାଯିବା ଆମ ପାଇଁ, ସମସ୍ତଙ୍କ ପାଇଁ ଖୁସିର କଥା।
ସମସ୍ତେ ଆଜି ବହୁତ ଖୁସି, କାହିଁକିନା ଏଇ ପ୍ରକୃତିରେ ଗୋଟେ ବର୍ଷ ଡେରି ହେଇଗଲାଣି ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ, କିନ୍ତୁ ଏଇ କରୋନା କାଳରେ ସେଇଥିପାଇଁ ଡେରି ହେଇଯାଇଛି। ଯାହା ହଉ, ଭଗବାନଙ୍କ ସଦିଚ୍ଛାରେ ଏ ବର୍ଷ ଗୋଟିଏ ବର୍ଷ ବିଳମ୍ବରେ ହଉ ପଛେ ଏଇ ଜନ୍ମ ଶତବାର୍ଷିକୀ କେନ୍ଦ୍ର ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ହେଇଯାଇପାରିଛି।